ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ତ ଝିଅ ସ୍କୁଲ ପଳେଇଛି, ଇଏ ବି ଅଫିସ୍ ପଳେଇଲେଣି। ତ ଏବେ 10:30 ହେଲାଣି। ତ ଚାଲନ୍ତୁ, ଆଉ ଦିନମାନ ଭିତରେ ମୁଁ ଯାହା ସବୁ କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ବ୍ଲଗ୍ ଦେଖିବେ ଆଉ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ ଆପଣଙ୍କୁ ମୋ ବ୍ଲଗ୍ ଦେଖିବାକୁ କେମିତି କେମିତି ଲାଗୁଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଇଡ଼୍ରେ ଥିବା ଗୋଟେ ଛୋଟ ଘଣ୍ଟିଟେ ଅଛି, ତ ତାକୁ ପ୍ରେସ୍ କରିଦେଲେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ। ତ ଆଉ ଏବେ ମୁଁ ଯାଉଛି, ଏବେ ଗାଧେଇବି। ଗାଧେଇ ସାରିଲା ପରେ ତାପରେ ମୁଁ ଲଞ୍ଚ ରେଡ଼ି କରିବି। ତ ଆଜି ଭାବିଛି ମୁଁ ଲଞ୍ଚରେ ଭେଣ୍ଡି ଆଳୁ ଝୋଳ କରିବି, ସୋରିଷ ବଟା ଆଉ ଆମ୍ବୁଲ ଦେଇକି। ମୋତେ ତ ବହୁତ ଭଲ ଲାଗେ, ଇଏ ବି ଭଲ ପାଆନ୍ତି, ଝିଅକୁ ବି ଭଲ ଲାଗେ। ତ ବହୁତ ସାରା ଭେଣ୍ଡି ଅଛି, ତ ତାକୁ ଭାଜିବି କି ତରକାରୀ କରିବି ଭାବୁଥିଲି। ତ ଭାବିଲି କି ତରକାରୀ କରିଦିଏ, ତ ଆଉ ଦିନେ ଭାଜିବା। ତ ଏବେ ଯିବି, ଫାଷ୍ଟ ଗାଧେଇକି ଆସିସାରିଲା ପରେ, ପୂଜା କରିସାରିଲା ପରେ ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଜଣା ବି ପଡ଼ୁନି କେଉଁଟା ଖରା ଦିନ, କେଉଁଟା ବର୍ଷା ଦିନ, କେଉଁଟା ଶୀତ ଦିନ, କିଛି ଏମିତି ଜଣାପଡ଼ୁନି। ବର୍ଷା ଯେ ଲଗାତାର ହେଉଥିବ ତ ଠିକ୍ ଅଛି, ବର୍ଷା ଛାଡ଼ିଗଲା ପରେ ତାପରେ ପୁଣି ଯେଉଁ କଥାକୁ ସେ କଥା, ପ୍ରବଳ ଗରମ ହେଉଛି। ଦେଖିପାରୁଥିବେ କେତେ ଜୋର ଏପଟେ ଖରା ହେଉଛି। ତ ଏବେ ମୁଁ ଯାଉଛି ଆଗ ଗାଧେଇ ପଡ଼ିବି, କାରଣ ରୋଷେଇ ଘରେ ଥିଲି। ତ ରୋଷେଇ ଘରେ ଯେଉଁ ବାସନ ମଜା, ଗ୍ୟାସ୍ ପୋଛା, ଏସବୁ କାମ କରିକି ଏବେ ଆସିଲି। ତ ଦେଖିପାରୁଥିବେ ମୁଁ ପୁରା ଝାଳରେ ଗାଧେଇ ପଡ଼ିଛି। ଏବେ ଯାଉଛି ମୁଁ ଆଗ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ତାପରେ ଦିନମାନ ଭିତରେ ମୁଁ ଯାହା ସବୁ କରିବି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ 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 ମୋର ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବେ। ତ ମୁଁ ଆଉ କେମିତି ଭିଡ଼ିଓ ବନେଇବି କି କ'ଣ କରିବି, ତ ପ୍ଲିଜ୍ ମୋତେ ହେଲ୍ପ ବି କରିବେ। ଆଉ ଆପଣମାନେ ଯଦି କହିବେ ମୁଁ ଏଇ ଟାଇପ୍ର ଭିଡ଼ିଓ ବନାନ୍ତୁ କି ମୋତେ କିଛି ସଜେସନ୍ ଦେବାକୁ ଚାହିଁବେ କି ଏଇ ଟାଇପ୍ର ବନାନ୍ତୁ କି ସେଇ ଟାଇପ୍ର ବନାନ୍ତୁ, ତ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି। ତ ଚାଲନ୍ତୁ, ଏବେ ମୁଁ ଆଗ ଫ୍ରେଶ୍ ହେଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାଇ। ଏଇଠି ମୁଁ ଭାତ ବସେଇ ଦେଇଛି, ଭାତ ଏବେ ଫୁଟିଲାଣି। ଆଉ ଆଳୁ ବି ମୁଁ ସିଝେଇ ଦେଇଛି, ଭେଣ୍ଡି ଆଳୁ ତରକାରୀ କରିବି, ତ ସେଇଥିପାଇଁ ଆଳୁ ବି ସିଝେଇ ଦେଇଛି। ମୁଁ ଏଠି ଭେଣ୍ଡି କାଟିକି ରଖିଦେଇଛି, ଆଉ ଏଠି ଗୋଟେ ଟମାଟୋ କାଟିକି ରଖିଦେଇଛି। ଆଉ ଯେଉଁ ଆଳୁକୁ ସିଝେଇଥିଲି ତାକୁ ଏଠି ଚୋପା ଛଡ଼େଇକି ରଖିଦେଇଛି। ଆଉ ଏଠି ମୁଁ ସୋରିଷ ବଟାକୁ ରଖିଛି, ଏଠି ଦେଖିପାରୁଥିବେ। ଏଥିରେ ମୁଁ ସୋରିଷ, ଜିରା, ଗୋଟେ କଞ୍ଚା ଲଙ୍କା ଆଉ ରସୁଣ ବାଟିଛି, ମସଲା ବି ରେଡ଼ି କରିଦେଇଛି। ଆଉ ଏଠି ମୁଁ କରେଇ ବସେଇ ଦେଇଛି, କରେଇରେ ତେଲ ବି ତାତିଗଲାଣି। ଏବେ ଭେଣ୍ଡି ପକାଇଦେବା। ତେଲଟା ମୋର ତାତିଗଲାଣି, ମୁଁ ଏବେ ତା ଦେହରେ ଟିକେ ହଳଦୀ ପକାଇଦେବି। ହଳଦୀ ପକାଇଦେଲେ ତେଲଟା ଆଉ ଛିଟକିବନି। ତାପରେ ମୁଁ ଏଠି ଭେଣ୍ଡି ପକାଇଦେବି। ଭେଣ୍ଡିଟା ଆଗ ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ଯେଉଁ ଆଳୁଟାକୁ ରଖିଛି ସେ ଆଳୁଟାକୁ ଆ ଦେହରେ ପକାଇକି ଟିକେ ସମୟ ଭାଜିଦେବି। ଭାଜି ସାରିଲା ପରେ ତାପରେ ମସଲା ପକାଇବା। ମସଲା କଷିକି ତାପରେ ପଡ଼ିବ ଭେଣ୍ଡି ଆଉ ଆଳୁ। ଏଇଠି ମୋର ଭେଣ୍ଡି ଆଉ ଆଳୁକୁ ମୁଁ ଭଲ ଭାବରେ ଭାଜି ଦେଇଛି। ତାପରେ ମୁଁ ସେଇ ସେମ୍ କରେଇରେ ଆଉ ଅଳ୍ପ ଟିକେ ତେଲ ଦେଇଦେଇଛି। ଏବେ ମୁଁ ତା ଦେହରେ ଟିକେ ପଞ୍ଚ ଫୁଟଣ ଦେଇଦେବି, ଆଉ 2ଟା ଶୁଖିଲା ଲଙ୍କା ଦେଇଦେବି, ଆଉ ତାପରେ ଟମାଟୋକୁ ପକାଇଦେବି। ଏବେ ମୁଁ ଆ ଦେହରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇଦେବି। ପକାଇ ଦେଇକି ଆକୁ ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ ତାପରେ ମୁଁ ଆ ଦେହରେ ସୋରିଷ ବଟା ଦେଇଦେବି। ସେଇଥିରେ ହିଁ ଟମାଟୋ ସିଝିଯିବ। ତ ମୁଁ ଆ ଦେହରେ 2ଟା ଆମ୍ବୁଲ ଯେଉଁଟା ଭିଜେଇକି ରଖିଥିଲି ସେଟାକୁ ବି ପକାଇଦେବି। ଏବେ ମୁଁ ଆ ଦେହରେ ଅଳ୍ପ ଟିକେ ହଳଦୀ ଆଉ ତରକାରୀରେ ଯେତିକି ଲୁଣ ଦରକାର ଲୁଣ ପକାଇଦେବି। ବାସ୍, ମସଲା ବି କଷି ହେଇଯିବ, ତା ଦେହରେ ଆମ୍ବୁଲ ବି ସିଝିଯିବ, ଟମାଟୋ ବି ସିଝିଯିବ। ଦେଖିପାରୁଥିବେ ଟମାଟୋଟା ପୁରା ଭଲ ଭାବରେ ସିଝି ଯାଇଛି। ଆଉ ଯେହେତୁ ସୋରିଷ ପଡ଼ିଛି, ବେଶୀ କଷିଲେ ପିତା ହେଇଯିବ। ଏବେ ମୁଁ ଆ ଦେହରେ ପାଣି ଦେଇଦେବି। ପାଣି ଫୁଟିଗଲା ପରେ ଯେଉଁ ଭେଣ୍ଡି ଆଳୁ ଭାଜିକି ରଖିଛି ପକାଇଦେବି। ହେଇଯିବ ଭେଣ୍ଡି ଆଳୁ ସୋରିଷ ବଟା ତରକାରୀ। ଦେଖିପାରୁଥିବେ ତରକାରୀଟା ଭଲ ଭାବରେ ଫୁଟି ଯାଇଛି। ତା ଦେହରେ ମୁଁ ଭେଣ୍ଡି ଆଳୁ ବି ପକାଇ ଦେଇଛି। ଏବେ ମୁଁ ଖାଲି ଗୋଟେ ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ଆ ଦେହରେ ପକାଇଦେବି, ତ ଭଲ ବାସ୍ନା ଆସେ। ମୁଁ ଆ ଦେହରେ ହାଲକା ଚିନି ବି ଦେଇଥିଲି। ତ ଯେଉଁମାନେ ଏଠି ଆମ୍ବୁଲ ଯେହେତୁ ପକାଇଛି, ଟିକେ ଖଟା ମିଠା କଲେ ଭଲ ଲାଗିବ। ତ ତା ଦେହରେ ମୁଁ ଏବେ ଗୋଟେ ଲଙ୍କା ଭାଙ୍ଗିକି ପକାଇଦେଲି। ଏବେ ତାକୁ ଗୋଳେଇ ଦେବି, ହେଇଗଲା ମୋର ଭେଣ୍ଡି ଆଳୁ ତରକାରୀ। ଆଉ ଏଇଠି ମୁଁ ପୋଟଳ ଆଳୁ କାଟିକି ରଖିଛି, ଆଉ ଏଠି ପିଆଜ କାଟିକି ରଖିଛି। ପୋଟଳ ଆଳୁ ଭଜା ବସେଇବି।
ଏଠି ପୋଟଳ ଆଳୁ ଭଜା ବସେଇ ଦେଇଛି, ଆଉ ତରକାରୀ ତ ହେଇଯାଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଛି। ପୁରା ସବୁ ସଫା କରିଥିଲି, ଶୁଖେଇଥିଲି, ଏଟାକୁ ଏବେ ମୁଁ ତୋଳିକି ଆଣିଛି, ଭାଙ୍ଗିକି ରଖିଦେବା। ଏଇଠି ପାଓ ଭାଜି। ତ ସନ୍ଧ୍ୟାବେଳେ ଆଜି ଆମେ ପାଓ ଭାଜି ଖାଇବୁ। କାହା କାହାକୁ ପାଓ ଭାଜି ଖାଇବାକୁ ଭଲ ଲାଗେ, ମୋତେ ନିଶ୍ଚିନ୍ତ ଜଣେଇବେ। ଆଉ ଯିଏ ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ନହେଲେ ସରିଯିବ। ତ ଦେଖିପାରୁଥିବେ, ଏଠି ବସିଗଲା ଖାଇବା ପାଇଁ ପାଓ ଭାଜି ନେଇକି। ମୋତେ ଟିକେ ଦେ ତ ମା। ଏଇଟା ହେଲା ଆମର ଡିନର୍। ଦେଖିପାରୁଥିବେ, ଏଠି ରୁଟି ଅଛି, ଏଠି ଆଳୁ ତରକାରୀ ଅଛି, ଟମାଟୋ, ପିଆଜ, କଞ୍ଚା ଲଙ୍କା ଏମିତି ହେଇକି ବନେଇଛି। ଆଉ ଏଇଟା ହେଲା ମିଠା। ଆଜିର ଆମର ଡିନର୍। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଜି ପାଇଁ ଏତିକି। Bye bye, good night, sweet dream.
Bye.